ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଗାଁରେ। ଆଉ ଆପଣମାନେ ଜାଣିଥିବେ, ଗାଁରେ ଏବେ ଚାଲିଛି ଧାନ କଟା। ସେଥିପାଇଁ ଏବେ ବୋଉଙ୍କର ମୋର ଯାଉଛୁ ବିଲକୁ ଧାନ କାଟିବା ପାଇଁ। ଆଉ ଆପଣ ଜାଣିଥିବେ, ସବୁ କାମରେ ତ କଷ୍ଟ ଅଛି। କାଲି ଆମେ ଯାଇଥିଲୁ, କେତିକି କ'ଣ କାଟିଛୁ ଆପଣଙ୍କୁ ଦେଖାଉଛି। ମୁଁ ତ କେବେ କାଟିନି, ସେଥିପାଇଁ ଫାଷ୍ଟ ଟାଇମ୍ ଯାଇଥିଲି କାଲି କାଟିବା ପାଇଁ। ଆଉ ଏତେ ଜୋରରେ ଭାଇ, ଦେହ ହାତ ପୁରା ଦରଜ ଲାଗୁଛି, ଆପଣ ଭାବି ହିଁ ପାରିବେନି। ଏନେ ଯାଉଛୁ ଆଉ ଆପଣଙ୍କୁ ଦେଖୁଛି ଆମେ କେତେ କାଟିଛୁ ଯେ ଯେଉଁଥିପାଇଁ ଆମର ଦେହ ହାତ ପୁରା ଦରଜ ହେଇଯାଇଛି। ଆଉ ତଥାପି ଆମେ ବି ଆଜି ବି ଯାଉଛୁ, କାରଣ ଦିନିକିଆ ଜାଣିଥିବେ, ଆଉ ଦେହ ହାତ ବହୁତ ଜୋରରେ ଦରଜ ହୁଏ ସବୁ କାମରେ, ଖାଲି ଇଏ କାମରେ ନୁହଁ, ସବୁ କାମରେ। ଆଉ ଏବେ ଜଷ୍ଟ ଯାଉଛୁ। ଆଉ ଏବେ ଆମେ ହେଲୁଣି ଆମର ଗାଁ ଯେଉଁ କ୍ରିକେଟ ଖେଳ ପଡ଼ିଆରେ। ତ ଚାଲନ୍ତୁ ଯିବା ଆଉ ଆପଣଙ୍କୁ ଦେଖୁଛି ଆମ ବିଲ, ଯେଉଁଟା ଆମେ ଧାନ କାଟୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଖେଳ ପଡ଼ିଆ। ଆଜି କିନ୍ତୁ ପିଲା ହେରିକା ଆସିନାହାନ୍ତି ଇଏ ଜଗିଂ ଫଗିଂ କରିବାକୁ, ମାନେ ସବୁବେଳେ ପୁରା ଏଇ ଜାଗାଟାରେ ପୁରା ଦୌଡ଼ା ଦୌଡ଼ି କରନ୍ତି। ବହୁତ ବଢ଼ିଆ ଜାଗା। ଆଉ ଏଇଠି ଭାଇମାନେ ଓଳାଓଳି କରୁଛନ୍ତି ଇଟା ପକେଇବା ପାଇଁ। ଇଟା କାମ କରିବେ ନା, ସେଥିପାଇଁ ଓଳାଓଳି କରିବେ। ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ବିଲରେ ଆଉ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଇଏ ଯେଉଁ ଯେତେକ ଦେଖୁଛନ୍ତି, ଏର ସବୁ ଆମେ କାଲି କାଟିଛୁ। ଦେଖନ୍ତୁ, ଇଏ ପୁରା ଆମେ କାଲି କାଟିଛୁ। ଆଉ ଏତକ ଏବେ ଅଛି। ଏତକ ସାରିବା ପାଇଁ ଆମକୁ ଚାଲେ କମ୍ ସେ କମ୍ 4 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ସେପଟେ ବି ଅଛି। ଆଉ ବୋଉ ଆମର ଏଇଠି କାଟୁଛନ୍ତି ଧାନ। ଆମେ ଏବେ ଯେଉଁ କାଟୁଛୁ ଏ ବିଲ, ଇଏ ହେଉଛି 12 ଗୁଣ୍ଠ ବିଲ ଭାଇ। ଆମେ କାଲି ଜଷ୍ଟ 4 ଗୁଣ୍ଠ କାଟି ଦେଇଛୁ, ଆଉ ଏବେ 8 ଗୁଣ୍ଠ କଟା ହେବ। ଆମେ ତ ଆଜି କାଟି ପାରିବୁନି 8 ଗୁଣ୍ଠ, ଆଜି ସେଇ 4 ଗୁଣ୍ଠ କାଟିବୁ। ଆଉ କାଲିକି ଦେଖିବା କେତେ କ'ଣ କାଟିବା। ଆଉ ଏମିତି ଗାଇସ୍ କାଟିବା, କାଟିକି ଏମିତି ପୁରା ଲାଇନ୍ କରି ସାଇଜ୍ କରି ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ମୁଁ ନେଇଯାଇଛି ଆମ ଖତରନାକ ହତିଆର, ଆଉ ଏଇଥିରେ ଯିବା, ଏଇନେ କାଟିବା। ଏମିତି କାଟିବା ଆଉ ଟିକେ ଭଲସେ ଆକୁ ସାଇଜ୍ କରିଦେବା, ଏମିତି ପକେଇଦେବା। ଏନେ କାଟି କାଟିକା ପୁରା ଏଇନେ କାଟିବାକୁ ପଡ଼ିବ ଏତକ। ହେଲାଣି 9:30, ଆଉ ଆମେ ଏଇନେ ଜଷ୍ଟ ଅଧା ପୁରା ସରି ସାରିଲୁଣି, ଅଧା ପୁରା ସରିଗଲାଣି। ଆଉ ଏତକ ଅଛି। ରେଷ୍ଟ କରି ଟିକେ ପାଣି ଫାଣି ଟିକେ ପିଇଦେବା। ଖରା ଯେଉଁ ଭଳିଆ ହେଉଛି ନା ଭାଇ, ପ୍ରବଳ ଖରା, ଟିକେ ପାଣି ନ ପିଇଲେ ହେବ ନାହିଁ। ମୁଣ୍ଡ ଯେଉଁ ଭଳିଆ ଦେହ ଫେହ ତାତି ଯାଉଛି ନା, ଝାଳ ଫାଳ ବହୁଛି, ଟିକେ ପାଣି ଟିକେ ପିଇଦେବା। ଏଇନେ ରେଷ୍ଟ ଟିକେ ନେବା 5-10 ମିନିଟ୍। ବାପରେ, ଏଇନେ ତ ମାତ୍ର 9:30 ହେଇଛି, ଆହୁରି ପୁଣି ହଁ 9:30 ଏଇନେ ହେଇଛି। 12ଟା ବେଳକୁ ଆହୁରି ପ୍ରବଳ ଖରା ହେବ, ସେଇଠି ଟିକେ ଅସୁବିଧା ହେବ। ଆଉ 4ଟା ବେଳ ଆଡ଼ିକି ଭଲ, ଆହୁରି ବଢ଼ିଆ। 3ଟା ବେଳକୁ ପୁରା ଖରା କମିଯାଇଥିବ, ମସ୍ତ ଭାବରେ କାଟିବା। ଏମିତି ଟିକେ ରେଷ୍ଟ ନେଇ ନେଇ କାଟିବା।
ମୁଁ ପିଇଦେଲି କେତେ ଲୋ ମା ନା।
ନଉନ ଟିକେ। ବୋଉଙ୍କର ବହୁତ ପାଣି ପିଇବା ବହୁତ କମ୍। ପାଣି ପିଇବୁ ନା, ଖରା ଯେଉଁ ଭଳିଆ ହେଉଛି। ଫ୍ରେଣ୍ଡସ୍, ସବୁଠୁ ବେକାର ଲାଗେ ଏଇ ଧାନ ଗଛ ଗୁରାକ। ନାଇଁ, ଏମିତି ଶୋଇ ପଡ଼ିଛି, କାଟିବ କେମିତି? ବହୁତ ଚିଡ଼ଚିଡ଼ା ଲାଗୁଛି ଏର।
କଦଳୀ ଫଦଳୀ କିଛି ଆଣିନି।
ତ ଫ୍ରେଣ୍ଡସ୍, ଏବେ ଆମେ ବସିଛୁ ଖାଇବା ପାଇଁ। ଆମର ଆଣିଛୁ ସକାଳୁ ସକାଳୁ ଇଟଲି କରିକି ନେଇକି ଆସିଥିଲୁ। ଇଏ ଦେଖନ୍ତୁ। ଯେଉଁମାନେ ଗାଁରେ ଅଛନ୍ତି ସେମାନେ ଜାଣିଥିବେ, ଧାନ ବିଲ ମଝିରେ ଆଉ ଖାଇବା ଗୋଟେ ଫିଲିଙ୍ଗସ୍ କିଛି ଅଲଗା ପ୍ରକାର। ଆମେ ତ ଏଇନେ ପିଠା ଖାଉଛୁ। ଲୋକମାନେ ଯେତେବେଳେ ଧାନ କାଟିବାକୁ ଆସନ୍ତି କି କିଛି ବି କାମ କରିବାକୁ ଆସନ୍ତି ବିଲରେ, ସେମାନେ ପଖାଳ ଭାତ ନେଇକି ଆସନ୍ତି। ସିଏ ଜାଣିଥିବେ ମାନେ ବିଲ ମଝିରେ ଖାଇବା କୋଉଭଳିଆ ଆନନ୍ଦ ଲାଗେ। କିଛି ସମୟ ବସିକି ତାପରେ ପୁରା ଏଇନେ କାଟିକି ଅଧା କାଟିବୁ, ତାପରେ 3ଟା ବେଳକୁ ଆସିବୁ ପୁଣି। ଏଇନେ ଖରା ଅଧିକ ଅଧିକ ହେଇଗଲାଣି, ଯିବା ଫଟାଫଟ ଖାଇକି ଯିବା କାଟିବା। ତ ଫ୍ରେଣ୍ଡସ୍, ଏବେ ଆମର ଧାନ କଟା ସଇଲା, ସଇଲା ନୁହଁ ତ ମାନେ ଅଧା କାଟିକି ଯାଉଛୁ। ହେଇଗଲା ଟାଇମ୍ 12:30 ପାଖାପାଖି ହେଲାଣି। ପୁରା ଅଧାରୁ ଅଧା ପୁରା ସଇଲା, ଆଉ ଅଳ୍ପ ଟିକେ ଅଛି, ସେତକ କଟା ହେବ। ସେଭଳିଆ ଖରା ହେଲାଣି, ଏବେ ଆଉ କାଟି ହେବ ନାହିଁ। ଏନେ ଯିବା ଗାଧେଇବା, ଗାଧେଇକି ଖାଇବା, ତାପରେ ଆସିବା 2ଟା 3ଟା ବେଳକୁ କାଟିବା ପାଇଁ।
ତାପରେ ଖରା ଯେଉଁ ଭଳିଆ ହେଉଛି, ଆଉ ଏଥିରେ କେମିତି ଆଉ କାମ କରିହେବ? ଆଉ ଦେହ ହାତ ପୁଣି କୁଣ୍ଡେଇ କାଣ୍ଡେଇ ହେଉଛି। ରାସ୍ତା ପୁରା ଖତରନାକ, ଦେଖିକି ଚାଲ, ଦେଖିକି ଚାଲ। ଏ ବାପରେ! ଏବେ ଆମେ ଯାଉଛୁ ନାଳବନ୍ଧରେ। ଏକଡ଼ି ଟିକେ କୁକୁରଟେ ଏଇ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଘରେ, ଏବେ ଯିବା ଗାଧେଇବା। ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଆଉ ଆସୁ ଆସୁ ବୋଉ ଆମର କ'ଣ କରୁଛନ୍ତି ଦେଖ।
ମଟର।
ଖତରନାକ ତରକାରୀ ହେଉଛି। କି ତରକାରୀ ଏଇଟା ବୋଉ? ମଟର ତରକାରୀ। ତ ଆସୁ ଆସୁ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ସମୟ ପରେ ହେଇଯିବ, ତାପରେ ଯିବା ଖାଇବା। ସେ ଆଉ ଆମର ଖାଇବା ଆସିଗଲା, ଆଉ ଆପଣଙ୍କୁ ଦେଖାଉଛି ଭାତ, ଆଉ ଇଏ ହେଉଛି ମଟର ତରକାରୀ, ଇଏ ହେଉଛି ଦେଶୀ ଆଳୁ ତରକାରୀ। ଖତରନାକ ଭୋକ ଲାଗିଲାଣି, ଏବେ ଆମେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସରିଲା, ଆଉ ଏବେ ଜଷ୍ଟ ମୁଁ ମେଡ଼ିସିନ ଖାଇଲି, ଆଉ ଏଇନେ ଯିବା ଜଷ୍ଟ ଖରା ଟିକେ ବସିବା। କେତେ ଅଜବ କଥା, କାମ କଲାବେଳେ ଖରା କାଟୁଛି, ଆଉ ଘରକୁ ଆସି ଗାଧେଇ ସାରିଲା ପରେ ଶୀତ ଲାଗୁଛି। ଓହୋ, ଏବେ ଟିକେ ଭଲ ଲାଗିଲା। ଖାଇକି ଟିକେ ଆସି ଖରା ଟିକେ ବସିବା, ଟିକେ ଭଲ ଲାଗୁଛି। ଏବେ ଆମେ ଖାଇସାରି ରେଷ୍ଟ ନେଇ ଏବେ ମୁଁ ଯାଉଛି ବିଲକୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା ମୋ ସହିତ। ପ୍ରୋବ୍ଲେମ୍ କ'ଣ ହେଇଗଲା ନା, ମୋର ବ୍ଲୁଟୁଥ୍ ଇୟରଫୋନ୍ଟା ସେଇଠି ଏଇ ବ୍ୟାଗ୍ରେ ହିଁ ରଖିଥିଲି। ଆଉ ଏ ବ୍ୟାଗ୍ରେ ଯେଉଁ ସେଇଠି ରଖିଥିଲି ବିଲରେ, ଆଉ କିଛି ଯେତେବେଳେ ପାଣି ଶୋଷ ଲାଗିଲା, ପାଣି କାଢ଼ିଲୁ, ଖାଇବା ପାଇଁ ବି କାଢ଼ିଲୁ, ସେତିକି ଭିତରେ ହିଁ କେଉଁଠି ପଡ଼ିଯାଇଛି ମୋ ବ୍ଲୁଟୁଥ୍ ଇୟରଫୋନ୍ଟା। ମୁଁ ସେଇ ଯେଉଁ କେସ୍, ତା'ର ଚାର୍ଜିଂ କେସ୍ରୁ ମୁଁ ବାହାରେ ରଖିଥିଲି। ଏଇନେ ଯାଉଛି ଦେଖିବି ବିଲରେ, ମୋତେ କାହିଁ ଲାଗୁନି ମିଳିବ, କାରଣ ଏତେ ବଡ଼ ବିଲ, ତାକୁ ଖୋଜିବି କେଉଁଠି? ଏଠି ସେଠି ରଖିଛି ନା, ଗୋଟିଏ ଜାଗାରେ ଯଦି ରଖିଥାନ୍ତି ବ୍ୟାଗ୍, ତାହେଲେ ମୁଁ ଜାଣିଥାନ୍ତି ହଁ ସେଇଠି ବ୍ୟାଗ୍ ଥିଲା, ତାପରେ ସେଇଠି ମିଳିଯିବ। କିନ୍ତୁ ମୋତେ ପୁରା ବିଲ ଖୋଜିବାକୁ ପଡ଼ିବ। ଦେଖିବା ମିଳୁଛି କି ନାହିଁ। ମୋତେ କାହିଁ ଲାଗୁନି ସେ ଇୟରଫୋନ୍ଟା ମିଳିବ। ତ ଚାଲ ଫଟାଫଟ ଯିବା। ମୁଁ ଏଇନେ ସେଥିପାଇଁ ଆଗ ପଳେଇ ଆସିଲି, ଆଉ ବୋଉ ପଛରେ ପଛରେ ଆସୁଛନ୍ତି। ଯେତେବେଳେ କଞ୍ଚା ଥାଏ ଏଇଟା କିଛି ଏମିତିଆ ଦେଖିବାକୁ, ଆଉ ପୋଡ଼ା ହେଇଗଲା ପରେ କିଛି ଏମିତିକା ନାଲି ହେଇଯାଏ। ଆମେ ପହଞ୍ଚିଗଲୁ ଧାନ ବିଲରେ ଯେଉଁଠି କାଟୁଥିଲୁ। ଆଉ ଏଇନେ ଦେଖିବା କେଉଁଠି ଆମେ ବ୍ଲୁଟୁଥ୍ଟା ପକେଇଥିଲି, ମୋର କାହିଁ ମନେ ପଡ଼ୁନି। ବ୍ୟାଗ୍ଟା କେଉଁଠି ରଖିଥିଲି ସେଇଟା ବି ମନେ ପଡ଼ୁନି। ଏତେ ବଡ଼ ବିଲ ମୁଁ କେଉଁଠି ରଖିଥିଲି, ତାକୁ ତ ମିଳିଲା ନାହିଁ, ଖୋଜି କିଛି ଲାଭ ନାହିଁ। ସନ୍ଧ୍ୟା ହେଇ ଆଇଲାଣି, ଏବେ ଯିବା କଟାକଟି କରିବା। ଆଉ ଏତକ ରହିଲା। କ'ଣ ହେଲା? ଆଜି ସରିବ ନାହିଁ? କଟା ହେଉଛି, ସବୁ ହେଉଛି। ଆଉ କିଛି ସମୟ ପରେ ଆଉ ଘଣ୍ଟାଟେ ଲାଗିଯାଇପାରେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲେ ସରିବ। ଆଉ ଭାଇ 12 ଗୁଣ୍ଠ ବିଲା କମ୍ ହେଲାଣି, ତମେ ନିଜେ କୁହ। ଆମେ ପୁଣି ନୂଆ ନୂଆ କରୁଛୁ ଦିନିକିଆ। ଏବେ ଗାଇସ୍, ଏ ଯେଉଁ ଦେଖୁଛନ୍ତି ନା, ବ୍ୟାଗ୍ ଅଛି ଆମର ଏଇଠି, ଏ ବ୍ୟାଗ୍ ଏଠୁ ପୁରା ଏମିତି କାଟି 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 ଏଇ ପର୍ଯ୍ୟନ୍ତ ଆଇଲୁଣି ଏବେ। ଆଉ ଏତକ ରହିଲା। ଆସିଲୁ କେତେଟା? 2:20 ପାଖାପାଖି ହେବ। 2:20, ଏଇନେ ହେଲାଣି 3:30, 4ଟା ପାଖାପାଖି ହେବ। ତ ହଉ, ଆଉ 5ଟା ଭିତରେ ଯେମିତି ଶେଷ କରିବା ଦରକାର। କ'ଣ 5ଟା ଭିତରେ ସରିବ ଟି? ହଁ, ହଉ। ଇଏ ଦେଖ ଗାଇସ୍, ମୋ ପଛପଟେ କେତେ ବଗ। ଇଏ ଭାଇ ସବୁ ଉଡ଼ିଗଲେ। ଏଇଠି କେତେ ବଗ, ସବୁ ପୋକ ଖାଇବା ପାଇଁ ଆଉଛନ୍ତି। ଏଠି ଯେତେ ବି ପୋକ ଜୋକ ଅଛି ନା।
ତ ଫ୍ରେଣ୍ଡସ୍, ଫାଇନାଲି ଧାନ କଟା ଏବେ ସଇଲା। ପୁରା ଯେତକ ଥିଲା କାଟିଦେଲୁ, ଯେତେ ବି ଥିଲା ସବୁ କଟା ସଇଲା। ଆଉ ସୂର୍ଯ୍ୟ ବି ତଳୁ ତଳୁ ଗଲେଣି।
ଉଦୟ ହେଲେ।
ଉଦୟ ଅସ୍ତ ହେଇଗଲେଣି।
ଅସ୍ତ ହେଲେ।
ଆଉ ଆମ ଧାନ କଟା ସଇଲା। ଜଷ୍ଟ ଏଇନେ କିଛି ସମୟ ପାଣି ପିଇକି ରେଷ୍ଟ କରିକି ଯିବା। ଆମେ ଭାବି ହିଁ ପାରିନଥିଲୁ ଯେ ଆଜି ସରିବ ବୋଲି, ଏତେ ମାନେ ଥିଲା। ଆମେ ତ କାଲି ଖାଲି ନାଁକୁ କାଲି ଅଳ୍ପ କାଟିକି ପଳେଇଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ନା, ସେଥିପାଇଁ କାଲି ଗୋଟେ ଦିନ ଅଳ୍ପ କଟା ହେଇଥିଲା। ଆଜି ଯାଉ ଫାଇନାଲି ପୁରା କାଟିକି ସାରିଲୁ, ଏବେ ଆରାମସେ ଯିବୁ। ମୋତେ ଲାଗୁଛି କାଲି ଆମେ ଉଠି ପାରିବୁନି। ଆଜି କେମିତି ତ ଉଠି ଉଠି ପଳେଇ ଆଇଲୁ, କାଲି ଆଉ ଉଠି ହେବନି। କାଲି ବହୁତ ସମୟ ଶୋଇବି ଲାଗୁଛି। କିଛି ସମୟ ବସିକି ଯିବା ନା କ'ଣ କହୁଛ ବୋଉ? ହଁ। ଆଉ ବ୍ଲୁଟୁଥ୍ ତ ମିଳିଲା ନାହିଁ, କେଉଁଠି କ'ଣ ପଡ଼ିଗଲା, ଆଉ ଖୋଜିଲେ କେଉଁଠି ମିଳିବ? ଯିଏ ଆସିବ ଏରା ସବୁ ବନ୍ଧାବନ୍ଧି କରିବ, ଯେତେ ଆସିବ ସିଏ ହିଁ ପାଇବ। ଆଉ ଆମକୁ ତ ମିଳିଲାନି। ଆମେ ଯଦି ଏରା ସବୁ କଡ଼ାକଡ଼ି କରିବୁ ଗୋଟେ ଗୋଟେ କରିକି, ସବୁ ଅଡ଼ ତଡ଼ ହେଇଯିବ। ଆଉ ଯାହା ବିଲ ସିଏ ପକେଇକି ପୁରା ଆମକୁ ଭଲ ଭାବରେ କହିବ। ଏମିତି କଥା। ଆଉ କାମ ସରିଲା ବେଳକୁ ଗୋଟେ କାମ ଖରାପ ହେଇଗଲା। ଏଇଟା ରଖ, ନିଅ, ଏଇଟା ରଖ, ଭଲସେ ରଖ, କଟି ବାଟି ଯିବ ଦେଖ।
ଛାଡ଼ି ଦଉଛୁ।
ଛାଡ଼ି ଦଉଛି। ଆଉ ତମେ ଧରିବା ପାଇଁ କହିଲି, ମୁଁ କହିଲି ଭଲସେ ଧର।
ମଣିଷ କାଟିଦେଲେ କାଟି।
ନୂଆ ନୂଆ ଦାଟେ ଆଉ କଟିବନି। ନୂଆ ଦାଡ଼ ଯୋଉଭଳିଆ ଦା, ଯୋଉଭଳିଆ ଦାଡ଼ ହେଇଥିବ, ସେ କଟୁରୀଠୁ ବି ଆହୁରି ଦାଡ଼ ଥିବ। କଟୁରୀ ସିନା ଚୋଟ ପକେଇବ, ଦାଟା ଖାଲି ଘୋଷାଡ଼ି ଦେବ, କଟିଯିବ ଭୁସ୍କିନା ଛୁରୀ ଭଳିଆ। ଉଠ। ଆଉ ବୋଉ ଉଠି ପାରୁନାହାନ୍ତି। ବୋଉ କ'ଣ, ମୁଁ ବି ତ ଉଠି ପାରୁନାହିଁ। ଯଦି ଏଇନେ ଛିଡ଼ା ହେଇଛି, ଯଦି ବସି ପଇଲେ ଆଉ ଉଠି ପାରିବି ନାହିଁ। ପୋକ ବସି ଯାଇଥିଲା। ଆଉ ଆଙ୍କର ତ ପୁରା ଜୟ, ଆଉ ପୁରା ଖୋଜି ଖୋଜି ପୋକ ଖାଉଛନ୍ତି, ଆଉ ପୋକ ଜୋକ। ଆଉ ଭାଇ ସାହେବ, ଜୀବନରେ ବହୁତ ଯେତିକି ମୁଁ କାମ କରିଛି, କିନ୍ତୁ ଏଇଭଳିଆ କଷ୍ଟ କେଉଁଠି ମିଳିବନି ନା ବୋଉ, ଏଇଭଳିଆ କଷ୍ଟ ମିଳିବ ନାହିଁ ସମସ୍ତେ। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଜଷ୍ଟ। ଆଉ ମୁଁ ଏବେ ଡ୍ରେସ୍ ବି ଚେଞ୍ଜ ଚାଞ୍ଜ କରିକି ଧୁଆ ଧୁଇ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି ଖଜା। ଆଉ ବୋଉ ଆମର କରୁଛନ୍ତି ଚା ଦେଇଛନ୍ତି, ଖଜାକୁ ଚା ଏଇନେ ଖାଉଛି। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେଇଥିପାଇଁ କରିବେ, କାହିଁକି ନା ଆଜିର ବ୍ଲଗ୍ ତୁମକୁ କ'ଣ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟସ୍ କଲେ ମୁଁ ଟିକେ ଜାଣିପାରିବି ଆପଣଙ୍କୁ କେମିତି କ'ଣ ଲାଗୁଛି। ଓକେ, ଆଉ ମୁଁ ରହୁଛି, ଖଜା ଖାଉଛି। ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେବା।